मर्यादा पुरुषोत्तम भगवान श्री रामभद्र सरकार, जिनके 24 अवतार हैं, स्वामी जगन्नाथ के स्वरूप में हैं। स्वामी जगन्नाथ में और भगवान राम में कोई अंतर नहीं है, बिल्कुल एक ही है।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ମହାପ୍ରଭୁ ଜଗନ୍ନାଥ। ଯିଏ ରାମ ସିଏ ଜଗନ୍ନାଥ, ସମସ୍ତେ ସ୍ୱୟଂ ନାରାୟଣଙ୍କ ଅବତାର। ଜଣେ ଅଯୋଧ୍ୟାର ରାଜା, ଆଉ ଜଣେ ପୁରୁଷୋତ୍ତମ କ୍ଷେତ୍ରର ବାସିନ୍ଦା। ଜଣେ ବାଲ୍ୟ ରୂପରେ ପୂଜା ପାଉଛନ୍ତି, ନୂଆ ମନ୍ଦିରରେ ନୂଆ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠାକୁ ଅପେକ୍ଷା କରିଛନ୍ତି। ଆଉ ଜଣେ ଭାଇ ଭଉଣୀଙ୍କ ସହ ମହୋଦଧି କୂଳରେ ଲୀଳାଖେଳା କରୁଛନ୍ତି।
मर्यादा पुरुषोत्तम भगवान श्री रामभद्र सरकार, जिनके 24 अवतार हैं, स्वामी जगन्नाथ के स्वरूप में हैं, बलभद्र सुभद्रा के रूप में जगन्नाथपुरी में विराजमान है, वही सरकार यहाँ भगवान श्री रामभद्र सरकार के रूप में विराजमान है। स्वामी जगन्नाथ में और भगवान राम में कोई अंतर नहीं है, बिल्कुल एक ही है और यहीं पर विराजमान है अपने निज निकेत में सीताराम भगवान के रूप में।
ଯେତେ ଯେତେ ପାଖେଇ ଆସୁଛି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସ, ସେତେ ସେତେ ଜମୁଛି ଅଯୋଧ୍ୟା ପରିବେଶ। ଏ ମହାଉତ୍ସବରେ ସାମିଲ ହେବାକୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ନଗରୀକୁ କରାଯାଉଛି ଆମନ୍ତ୍ରଣ। ସାରା ଦେଶରୁ ସନାତନୀ ହିନ୍ଦୁଙ୍କ ସହ ସାଧୁ ସନ୍ଥ, ବିଭିନ୍ନ ଧର୍ମାବଲମ୍ବୀ ମହାତ୍ମାଙ୍କୁ କରାଯାଉଛି ନିମନ୍ତ୍ରଣ। ସାଧୁ ସନ୍ଥଙ୍କ ଭିତରେ ଅଛନ୍ତି ସାରା ଦେଶରୁ ସବୁ ଭାଷାଭାଷୀ ଧର୍ମାତ୍ମା, ଶୈବ, ବୈଷ୍ଣବ, ଶାକ୍ତ, ଗଣପତିଙ୍କ ଉପାସକ, ବାଲ୍ମୀକି, ରାମକୃଷ୍ଣ ମିଶନ, ଚିନ୍ମୟ ମିଶନ, ଭାରତ ସେବାଶ୍ରମ ସଂଘ, ଗାୟତ୍ରୀ ପରିବାର ସହ ଓଡ଼ିଶାର ମହିମା ଧର୍ମର ସନ୍ଥମାନଙ୍କୁ ବି ଅଯୋଧ୍ୟାରୁ ଆସିଛି ପତ୍ର।
शैव परंपरा, वैष्णव परंपरा, शाक्त शक्ति के उपासक, रामकृष्ण मिशन, चिन्मय मिशन, उड़ीसा का महिमा समाज, पंजाब के अकाली, निरंकारी, नामधारी, रामा राधा स्वामी ना और स्वामीनारायण सभी लोग उपस्थित रहेंगे।
ସୁବର୍ଣ୍ଣପୁର ଜିଲ୍ଲା ମହିମା ଖଲିଆପାଲିଠାରେ ଥିବା ସନ୍ଥକବି ଭୀମଭୋଇଙ୍କ ସମାଧି ପୀଠକୁ ଅଯୋଧ୍ୟାରୁ ଆସିଛି ନିମନ୍ତ୍ରଣ। ଏହାକୁ ନେଇ ଖୁବ୍ ଖୁସି ମଠର ସାଧୁସନ୍ଥ, ସ୍ଥାନୀୟ ଗ୍ରାମବାସୀ ବି ଉଲ୍ଲସିତ। 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ ଏଠି ଖୁବ୍ ଜାକଜମକରେ ପାଳନ କରିବାକୁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି।
ଅଯୋଧ୍ୟାରୁ ଯେଉଁ ଆମର ମଠକୁ ଆସିଛି ଯେଉଁ ଯିବା ପାଇଁ ନିମନ୍ତ୍ରଣ ପତ୍ର, ଏଇଟା ଶୁଣିକରି ଆମେ ବହୁତ ଖୁସି ହେଇଛୁ। ପ୍ରଭୁଙ୍କର କାର୍ଯ୍ୟ, ତୁମମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶୁଭ ରୂପେ କାମ ହେଇଯାଉ ପ୍ରଭୁ, ଅଲେଖ ମହିମା ପ୍ରଭୁ।
ବହୁତ ଖୁସି। ଏଡ଼େ ବଡ଼ ଗୋଟେ ମହାସମାରୋହରୁ ଗୋଟେ ଆମକୁ ଗୋଟେ ଇନଭିଟେସନ୍ ପାଇଛୁ ଖଲିଆପାଲି ଆମର, ସେଟା ଭୀମ ଭୋଇଙ୍କ ଲାଗି ଆମେ ସେ ଇନଭିଟେସନ୍ଟା ପାଇଛୁ। ଆମେ ବହୁତ ଗର୍ବିତ। ଏଡ଼େ ବଡ଼ ରାମ ମନ୍ଦିର ଆମର ନିକେ ଯେହେତୁ ଗୋଟେ ଇନଭିଟେସନ୍ କାର୍ଡ଼ ହେଇଛି, ଆମେ ବହୁତ ବହୁତ ଖୁସି।
ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ ଓଡ଼ିଶାର ମହିମା ସାଧୁ। ସ୍ୱତନ୍ତ୍ର ଭାବେ କରାଯାଇଛି ନିମନ୍ତ୍ରଣ। ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ମହତ୍ ଉଦ୍ୟମ କରିଛନ୍ତି ମୋଦି ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ପାଠ୍ୟକ୍ରମରେ ସାମିଲ ହୋଇଛି ମହିମା ଦର୍ଶନ। ଆୟୋଜିତ ହୋଇଛି ଜାତୀୟ ମହିମା କନକ୍ଲେଭ। ସାଧୁସନ୍ଥ ଧର୍ମାତ୍ମାଙ୍କ ସହ ଅଯୋଧ୍ୟାରେ ହେବ ଭାରତୀୟ ପାରମ୍ପରିକ କଳା ସଂସ୍କୃତିର ସମନ୍ୱୟ। ଓଡ଼ିଶାର ଆଦିବାସୀଙ୍କ ପାରମ୍ପରିକ ବାଦ୍ୟ ମାଦଳ ବି ଏଥିରେ ସାମିଲ ହେବ। 500 ବର୍ଷର ସଂଘର୍ଷ ପରେ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହି ଦିନକୁ ଭାବଭକ୍ତିର ସହ ପାଳନ କରିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ଏଣୁ ସେଦିନ ରାଜ୍ୟରେ ମଦ ଆଦି ନିଶାଦ୍ରବ୍ୟ ବନ୍ଦ କରିବା ସହ ସରକାରୀ ଛୁଟି ଘୋଷଣା କରିବାକୁ ଦାବି କରିଛି ବିଜେପି।
ସାଧାରଣ ଲୋକ ଚାହୁଁଛନ୍ତି ଯେ ସେ ଦିନକୁ ଏକ ପୁଣ୍ୟ ଏବଂ ପବିତ୍ର ଦିନ ଭାବରେ କରିବା, ମାନେ ପାଳନ କରିବା ପାଇଁ। ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ମଧ୍ୟ ସରକାର ଇଏ ମଦ ଦୋକାନ ବା ମଦ ବାର୍ ଏସବୁକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ରାଜ୍ୟ ସରକାର ବନ୍ଦ କରିବେ। ଅନ୍ୟପକ୍ଷରେ ମଧ୍ୟ ସାଧାରଣରେ ସେଦିନକୁ ଛୁଟି ଘୋଷଣା କରିବା ପାଇଁ ଏବଂ ଯେଉଁ ଦାବି ଉଠୁଛି, ତାହାକୁ ମଧ୍ୟ ରାଜ୍ୟ ସରକାର ବିଚାର କରିବା ଉଚିତ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।